ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବନ୍ଧୁତା ଦିବସର ଆଜି ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଜାଣନ୍ତି କି ଆମେ ବନ୍ଧୁ କାହାକୁ କହିବା? ନିହାତି ଆଜ୍ଞା, ବିପଦ ବେଳର ବନ୍ଧୁକୁ ଆମେ ବନ୍ଧୁ ବୋଲି କହିବା ମୋ ହିସାବରେ। ତ ଆପଣମାନେ ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ ପହଞ୍ଚିଗଲି ମେଡ଼ିକାଲରେ। ମୋତେ ଆଜି ପହଞ୍ଚିବାର ଥିଲା ଆମ ବ୍ୟଙ୍ଗକବି ସୁଶୀଲ ଭାଇଙ୍କ ପାଖରେ। ତ ମୁଁ ଲିଫ୍ଟରେ ଉଠିକିରି ବାହାରି ପଡ଼ିଲି ତାଙ୍କ ପାଖରେ ପହଞ୍ଚିବା ପାଇଁ। ପହଞ୍ଚିବା ପରେ ଭାଇଙ୍କ ପାଖରେ ମୋତେ ଦେଖିବାକୁ ମିଳିଥିଲା କି ଭାଇଙ୍କର MRI କରିବାର ଅଛି। ତ କିଶୋର ଭାଇ ଆଉ ମୁଁ ମିଶିକରି ଭାଇଙ୍କୁ ପୁଣି ଲିଫ୍ଟରେ ତଳକୁ ନେଇ ଆସିଥିଲୁ, ବାହାରି ପଡ଼ିଥିଲୁ MRI କରିବା ପାଇଁ। ଯେତେବେଳେ ଆମକୁ ଏ ଖବର ମିଳିଥିଲା କି ଆଜି MRI କରିବାର ଅଛି, ତ ବନ୍ଧୁତା ଦିବସରେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ବନ୍ଧୁ, ଯିଏକି ଆମ ସୁଶୀଲ ଭାଇ। ଏଇ ତ ଆଜ୍ଞା ବନ୍ଧୁତା ଜୀବନର ଖୁସି। ମୋତେ ଖୁସି ଲାଗିଥିଲା ଏଥିପାଇଁ ଯେ ବନ୍ଧୁତା ଦିବସରେ ଭାଇଙ୍କର କିଛି ସେବା କରିବାର ମୋତେ ସୁଯୋଗ ମିଳିଥିଲା। ଏଇ ତ ଆଜ୍ଞା ବନ୍ଧୁତା ଦିବସ ଆଜ୍ଞା, ଠିକ୍ କହିଲି ନା? କିଛି ସମୟ ଅପେକ୍ଷା କରିଥିଲୁ, କାହିଁକି ନା ଭାଇଙ୍କ ନମ୍ବର ପଡ଼ିବା ପର୍ଯ୍ୟନ୍ତ ଆମକୁ ସେଠାରେ ବସିବାର ଥିଲା ଏବଂ ଭାଇଙ୍କ ନମ୍ବର ପଡ଼ିଥିଲା, ତା ସହିତ ଭାଇଙ୍କର ମଧ୍ୟ କାର୍ଯ୍ୟ ଚାଲିଥିଲା। କିନ୍ତୁ ଆମେ ଅପେକ୍ଷା କରିଥିଲୁ କେତେବେଳେ ଭାଇଙ୍କ କାର୍ଯ୍ୟ ସରିବ, କାହିଁକି ନା ଆମକୁ ପୁଣି ଫେରିବାର ଥିଲା। ତା କିଛି ସମୟ ପରେ ଭାଇଙ୍କ କାର୍ଯ୍ୟ ସରିଗଲା ଆଉ କିଶୋର ଭାଇ, ମୁଁ ଆଉ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମା ମଧ୍ୟ ଥିଲେ। ଆମେ ଭାଇଙ୍କୁ ନେଇକି ଆସିଲୁ। MRI ସରିବା ପରେ ତାଙ୍କୁ ଛାଡ଼ିଲୁ ଏବଂ ବନ୍ଧୁତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା।